କରୋନା ଟିକା କୋଭିସିଲ୍ଡ ନିର୍ମାଣକାରୀ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ନିଆଁ। ପୁଣେସ୍ଥିତ ଅଫିସର ଟର୍ମିନାଲ 1 ଅଞ୍ଚଳରେ ଅଗ୍ନିକାଣ୍ଡ। ଟିକା ସୁରକ୍ଷିତ ଥିବା କହିଲା କମ୍ପାନୀ। ନିଆଁ ଲିଭାଇବାକୁ 10ଟି ଦମକଳ ଗାଡ଼ି ନିୟୋଜିତ। ଧାନମଣ୍ଡି ଅବ୍ୟବସ୍ଥା ନେଇ ଗର୍ଜିଲା ବିଜେପି। ସମ୍ବଲପୁରରେ ଚାଷୀ ସମାବେଶରେ ସରକାରଙ୍କୁ ଟାର୍ଗେଟ। ବିଜେପି ସହପ୍ରଭାରୀ ବିଜୟପାଲ ସିଂଙ୍କ ସହ ଦଳର ପ୍ରମୁଖ ନେତା ସାମିଲ। ଆରଡିସି ଅଫିସ ସମ୍ମୁଖରେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି। କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ପୋଲିସକୁ ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ଆଗକୁ ଖୋଲିପାରେ ଆହୁରି ଅନେକ ଗୁମର। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଫଳ ବୋଝେଇ ମିନି ଟ୍ରକ୍। କଳାହାଣ୍ଡି କୋକସରା ବ୍ଲକ ଚିଲିଗୁଡ଼ା ନିକଟରେ ଦୁର୍ଘଟଣା। ଡ୍ରାଇଭର ଏବଂ ହେଲ୍ପର ଆହତ। ରାଜ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା ଗାଇଡ୍। 6,20,000 ପିଲାଙ୍କୁ ଦିଆଯିବ ପରୀକ୍ଷା ଦର୍ପଣ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। 700 ପୃଷ୍ଠାର ଟେଷ୍ଟ ପେପରରେ ରହିବ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଏବଂ କାହାଣୀକୁ ଫଟୋ ମାଧ୍ୟମରେ ପ୍ରଦର୍ଶିତ କରିବାର କଳା। 47 ବର୍ଷ ହେଲା କଳାକୁ ବଞ୍ଚାଇ ରଖିଛନ୍ତି ବ୍ରହ୍ମପୁର ଲାଠି ଗାଁର ଭାସ୍କର ମହାରଣା। ପରିଣତ ବୟସରେ ଗାଁ ଗାଁ ବୁଲି କରୁଛନ୍ତି ସ୍ଥିର ଚିତ୍ର ପ୍ରଦର୍ଶନୀ।